ହେ ସୁଧୀଜନୀ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, ବାବୁରେ, ଯେଉଁ ଜଗତର ନାଥ ଜଗନ୍ନାଥ ଯେଉଁ ଧାମରେ ବିରାଜିତ, ସେଇ ଧାମରେ ବିରାଜିତ, ଯେଉଁଠି ଗୋସେବା ହେଉଥିବ, ଗୋରୁଙ୍କର ପୂଜା ହେଉଥିବ, ସେଇ ଧାମରେ ପ୍ରଭୁ ବିରାଜମାନ। ଯେଉଁ ଧାମ ମୋକ୍ଷଦାୟକ, ସେ ଧାମ ହେଉଛି ମୋକ୍ଷଦାୟକ। ପୁନଃ ମହାପୁରୁଷ କହିଲେ, ଅତି ପବିତ୍ର ଏ ମାଟି, କାରଣ ପ୍ରଭୁଙ୍କର ଇଏ ବାସସ୍ଥାନ ଏଇଠି। ଯେହେତୁ ଗୋସେବା ଗୋ ପୂଜା ଏଇ ମାଟିରେ ହେଉଛି, ଏ ମାଟିରେ ଗୋ ପୂଜାକୁ ମହାନତା ଦିଆଯାଇଛି, ଶ୍ରେଷ୍ଠତା ଦିଆଯାଇଛି, ସେଇଥିପାଇଁ ପ୍ରଭୁଙ୍କର ବାସସ୍ଥାନ ହେଇଛି ଏଇ ଧାମ ଶ୍ରୀକ୍ଷେତ୍ର ପୁରୀ ବା ଓଡ଼ିଶା ଉତ୍କଳ। ଯେ ବନ୍ଦଇ ଶ୍ରୀ ଶଙ୍ଖ ଲାଗି ଗୋଲକ ପାଟଣା, ଏଇ ଗୋଲକ ନିତ୍ୟ ଗୋଲକ ବୃନ୍ଦାବନ, ଏଇ ଶ୍ରୀକ୍ଷେତ୍ର ଧାମରେ ଆମେ ଏ ଧାମକୁ ଦର୍ଶନ କରିପାରିବା। ଆସିଥିଲେ ଗଣପତି ଭଟ୍ଟ, ଜଗନ୍ନାଥଙ୍କୁ ଦେଖି, ସେଇ ଗଣେଶଙ୍କର କୁ ଦେଖି ଚିନ୍ତା କଲେ, ଇଏ କ'ଣ ସେଇ ମୋର ପ୍ରଭୁ ଗଜାନନ? ଇଏ କ'ଣ ସେଇ ଗଜାନନ? ପ୍ରଭୁଙ୍କର ଗଜାନନ ବେଶ ଦେଖି ଜାଣିଲେ, ହଁ, ସେଇ ଇଏ ଗଜାନନ। ନିଜ ପ୍ରଭୁଙ୍କୁ ଦର୍ଶନ କରିଥିଲେ ଗଣପତି ଭଟ୍ଟ, ଜଗନ୍ନାଥଙ୍କୁ ଦର୍ଶନ କରି ଗଜାନନଙ୍କୁ ଦର୍ଶନ କରିଥିଲେ ପ୍ରଭୁଙ୍କର ଗଜାନନ ବେଶରେ। ଆସିଥିଲେ ଶ୍ରୀ ତୁଳସୀ ଦାସ ଗୋସ୍ୱାମୀ। ତୁଳସୀ ଦାସ ଦେଖିଲେ ଚତୁର୍ଦ୍ଧାମୂର୍ତ୍ତି ରକ୍ତ ସିଂହାସନ ବିରାଜିତ। କହିଲେ, ଇଏ ସେଇ ରାମ ନୁହନ୍ତି, ମୋର ଇଷ୍ଟ ତ ହେଉଛନ୍ତି ପ୍ରଭୁ ନବନୀରତ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷାଜାନୁଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଲ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର। ଇଏ କ'ଣ ମୋର ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର? ଚେତନ ମହା ଏ ଦେଖି ଗୋସ୍ୱାମୀ ତୁଳସୀ କହିଲେ, ଇଏ ତ ସେଇ ନୁହନ୍ତି। ମନ ଭିତରେ ଏଇଭଳି ଭାବନା ଆସିଲା, ଏଇଭଳି ଚିନ୍ତା ଆସିଲା। କିନ୍ତୁ ଭାବନାର ସହିତ ଯେତେବେଳେ ଦେଖିଲେ, ପୁଣି ଥରେ ନେତ୍ର ବନ୍ଦ କରି, ନେତ୍ରକୁ ମୁଦ୍ରିତ କରି ଭାବନା ମାର୍ଗରେ ଯେତେବେଳେ ଦେଖିଲେ, କହିଲେ, ଯୋ ହି ରାମ ସୋ ହି ଜଗଦୀଶା, ଯୋ ହି ରାମ ସୋ ହି ଜଗଦୀଶା, ଯେ ନାହିଁ କି ଅନ୍ତନ ପର୍ବତ ଶେଷା। କହିଲେ, ଇଏ ରାମ ସିଏ ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ ଭିତରେ ରାମଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କଲେ, ନିଜର ଇଷ୍ଟଙ୍କୁ ଦର୍ଶନ କଲେ। ତେଣୁ ହେ ସୁଧୀଜନୀ, ବନ୍ଦଇ ଶ୍ରୀ ଶଙ୍ଖ ଲାଗି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା। ଏମିତି ଭାବରେ ଏ ଧାମ ରହିଛି। ଏଭଳି ଧାମ ଆଚ୍ଛାଦିତ କରି ସୀମା ଆବରିକି ଏ ଧାମ ରହିଛି ନୀଳଗିରି ନୀଳକନ୍ଦରରେ। ଧାମରେ ପାଦ ପକେଇଲେ 33 କୋଟି ଦେବତାଙ୍କର ଦର୍ଶନ ପାଇବା, ପୁଣ୍ୟ ପାଇବା, ପୁଣ୍ୟ କୋଟି ଜନ୍ମର ପୁଣ୍ୟ ମିଳିବ।